ପାହାଡ଼ରେ ପଥର ବ୍ଲାଷ୍ଟିଂ ବେଳେ ଅଘଟଣ। ବାଲେଶ୍ୱର ବାଗୁଡ଼ି ପଥର ଖଣିରେ 5 ଗୁରୁତର, ଜଣେ ଚାପି ହୋଇ ରହିଥିବା ଅନୁମାନ। ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତ ଆହତଙ୍କୁ କଟକ ସ୍ଥାନାନ୍ତର। ହଠାତ୍ ଫସିଗଲେ 6 ଶ୍ରମିକ। କେତେ ରହିବା ଉଚିତ ମହାପ୍ରସାଦର ଦର? 6ଟି ଆଇଟମ୍ ଥିବା ଥାଳିର ମୂଲ୍ୟ 120 ଟଙ୍କା, 11 ଆଇଟମ୍ ଥାଳିର ମୂଲ୍ୟ 200। ସୁଆର ମହାସୁଆର ନିଯୋଗର ସମ୍ଭାବ୍ୟ ଦର ତାଲିକାକୁ ନେଇ ବିବାଦ। ମୁକ୍ତିମଣ୍ଡପ ସଦସ୍ୟ କହିଲେ, ବଜାର ଦର ନୁହେଁ, ଭକ୍ତଙ୍କ ଭାବାବେଗକୁ ଦେଖି ପ୍ରସ୍ତୁତ ହେଉ ରେଟ୍। ସମାନ ଯୋଗ୍ୟତା ଓ କାର୍ଯ୍ୟକୁ ସମାନ ଦରମା ଦାବି। ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଶିକ୍ଷୟିତ୍ରୀ। ଲୋଅର ପିଏମ୍ଜିରେ ବିଶାଳ ଶୋଭାଯାତ୍ରା। ଦାବି ପୂରଣ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ପାଇଁ ଚେତାବନୀ। ହିମାଚଳରେ ପ୍ରଳୟ, 60 ଛୁଇଁଲା ମୃତ୍ୟୁ ସଂଖ୍ୟା। କ୍ଷତିଗ୍ରସ୍ତଙ୍କ ପାଇଁ ଦେବଦୂତ ସାଜିଲେ ଭାରତୀୟ ସେନା। ହେଲିକପ୍ଟର ଯୋଗେ ଲୋକଙ୍କୁ ଉଦ୍ଧାର। କୃଷ୍ଣାନଗରରେ ଧସିଲା ଘର। ସେପଟେ ଉତ୍ତରାଖଣ୍ଡ ଯୋଶୀମଠରେ ଭୁଶୁଡ଼ିଲା କୋଠା। ଦିଲ୍ଲୀକୁ ପୁଣି ଡରାଇଲା ଯମୁନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 18 ବେଳକୁ ଲଘୁଚାପର ରୂପ ନେବା ସମ୍ଭାବନା। ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ସକ୍ରିୟ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।